ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ହାୟ ହାୟ। ସେଣ୍ଟ୍ରାଲ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ହାୟ ହାୟ।
ଭଂଜସେନାର ବିକ୍ଷୋଭ ପ୍ରଦର୍ଶନ, କେନ୍ଦ୍ରମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ଜିଲ୍ଲାକୁ ରେଳ ବିଭାଗ ପକ୍ଷରୁ ବାରମ୍ବାର ପ୍ରତାରଣା କରାଯାଉଥିବା ଅଭିଯୋଗ କରି ଭଞ୍ଜସେନା ପକ୍ଷରୁ ବାରିପଦା ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମିଥ୍ୟା ପ୍ରତିଶ୍ରୁତି ଏବଂ କାର୍ଯ୍ୟକଳାପକୁ ଭଞ୍ଜସେନା ପକ୍ଷରୁ ନିନ୍ଦା କରାଯାଇଥିଲା।
ଦେଖନ୍ତୁ, କେନ୍ଦ୍ର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ତାଙ୍କ ଯେଉଁ ଅଭିଭାଷଣରେ କାଲି ରାଜ୍ୟରେ ରେଳର ବିକାଶ କଥା କହିଲେ, ସେଠି ପୁଣି ଥରେ ମୟୂରଭଞ୍ଜ ଜିଲ୍ଲାକୁ ବାଦ କରାହେଇଛି। ତାର ପ୍ରତିବାଦରେ ଆଜି ଆମେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଯେବେରୁ ଭଞ୍ଜସେନା ଆରମ୍ଭ ହୋଇଛି, ରେଳ ସଂଯୋଗୀକରଣ ବା ରେଳର ବିକାଶ ପାଇଁ ତାର ଆନ୍ଦୋଳନ ଉଠାଇ ଆସିଛି। କିଛିରେ ଆମେ ସଫଳ ହେଇଛୁ। ଅନଲାଇନ୍ ଟିକେଟ୍ କାଉଣ୍ଟର କଥା କୁହନ୍ତୁ, ତା ଭଞ୍ଜସେନା ଆନ୍ଦୋଳନ ଫଳରେ ହେଇପାରିଛି ଏବଂ ବାଙ୍ଗରିପୋଷି ବାଦାମ ପାହାଡ଼ କଥା କୁହନ୍ତୁ ବା ଭଦ୍ରାଚଳମ ଖଡ଼ଗପୁର କଥା, ରେଳ ସଂଯୋଗୀକରଣ କଥା କୁହନ୍ତୁ, ଏଥିପାଇଁ ଭଞ୍ଜସେନା ତାର ଆନ୍ଦୋଳନ ସବୁବେଳେ ଜାରି ରଖିଛି।
ଦେଖନ୍ତୁ, ଭଞ୍ଜସେନା ଆଜି ନୁହେଁ, ବର୍ଷ ବର୍ଷ ଧରିକି ରେଲୱେର ବିକାଶ ପାଇଁ ଆନ୍ଦୋଳନ କରି ଆସିଛି। ବ୍ରଡ଼ଗେଜ୍ ହେଉ ବା ଟିକେଟ୍ କାଉଣ୍ଟର ହେଉ, ସବୁକିଛି ପାଇଁ ଭଞ୍ଜସେନା ଲାଗିଛି ଏବଂ ଏବେ ବାଙ୍ଗରିପୋଷିରୁ ଗୁରୁମହିଷାଣୀ ପାଇଁ ପଦଯାତ୍ରା ମଧ୍ୟ କରିଥିଲେ ଏବଂ ଲୋକକୁ ସଚେତନ କରିକି ଏକଜୁଟ କରିଥିଲେ, ଆନ୍ଦୋଳନ କରୁଛନ୍ତି କିଭଳି ଭାବରେ ବାଙ୍ଗରିପୋଷିରୁ ଗୁରୁମହିଷାଣୀ ରେଲ ସଂଯୋଗୀକରଣ ହୋଇପାରିବ। କିନ୍ତୁ ଆମ ରାଜ୍ୟର ଜଣେ ଏମ୍ପି, ଯେ ମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ରାଜ୍ୟ ଆସି ବିଭିନ୍ନ ଜିଲ୍ଲା ଭ୍ରମଣ କରିଛନ୍ତି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରୋଜେକ୍ଟ ଦେଇଛନ୍ତି, ବିଭିନ୍ନ ଜିଲ୍ଲାରେ ଟ୍ରେନ୍ ଚଲେଇଛନ୍ତି। ଆମର ପଡ଼ୋଶୀ ଜିଲ୍ଲାରେ ବାଲେଶ୍ୱରରେ ଟ୍ରେନ୍ ଚଲେଇଲେ ନୀଳଗିରି ପର୍ଯ୍ୟନ୍ତ। କିନ୍ତୁ ଏବେ ପର୍ଯ୍ୟନ୍ତ ମୟୂରଭଞ୍ଜ ପାଇଁ କୌଣସି ପ୍ରୋଜେକ୍ଟ ନାହିଁ, କୌଣସି ଟ୍ରେନ୍ ନାହିଁ, କୌଣସି ରେଲ୍ ଲାଇନ୍ର ଯେଉଁ ସଂଯୋଗୀକରଣ ତା ବିଷୟରେ ନୁହେଁ, କୌଣସି ପ୍ରୋଜେକ୍ଟ ମଧ୍ୟ ଦେଉନାହାନ୍ତି ମୟୂରଭଞ୍ଜକୁ। ଏବଂ ତତ୍ସହିତ ଆମର ଯେ ଏମ୍ପି ଅଛନ୍ତି, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଏଇ ବିଷୟରେ କିଛି କହୁନାହାନ୍ତି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ରେଲୱେର ବିକାଶ ହେବ, ବିକାଶ ହେବ, କିନ୍ତୁ ହେଉନାହିଁ। ତେଣୁକରି ଆଜି ଭଞ୍ଜସେନା ଏହି କୁଶପୁତ୍ତଳିକା ଦାହ କରିଅଛି ଏବଂ ଚେତାଇ ଦେବାକୁ ଚାହୁଁଛି କେନ୍ଦ୍ର ସରକାରକୁ, ଯଦି ମୟୂରଭଞ୍ଜକୁ କିଛି ନ ମିଳେ, ରେଲୱେର ବିକାଶ ନ ହୁଏ, ତେବେ ଆନ୍ଦୋଳନ ତେଜୀଭୂତ ହେବ ଏବଂ ଭଞ୍ଜସେନା ରାଜରାସ୍ତାକୁ ଓହ୍ଲିବ।
ବାରିପଦାରୁ ଶୁଭଙ୍କର ସହ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।